ଜୟପୁର ନିର୍ବାଚନୀ ସଭାରେ ବିଜେଡିର ନିର୍ବାଚନୀ ଇସ୍ତହାର କଥା କହିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ କହିଛନ୍ତି, ତାଙ୍କ ଏଜେଣ୍ଡାରେ ଚାଷୀ ହେଉଛନ୍ତି ନମ୍ବର 1। ଏପର୍ଯ୍ୟନ୍ତ 40 ଲକ୍ଷ ଚାଷୀ ଉପକାର ପାଇଛନ୍ତି, ଆଉ 25 ଲକ୍ଷ ଚାଷୀଙ୍କ ତାଲିକା ତିଆରି କରାଯାଇଛି। ତାଲିକାରେ ଥିବା ସବୁ ଚାଷୀ ଲାଭ ପାଇବେ। ବିଜୁ ଜନତା ଦଳ ସରକାର ଗଠନର ପ୍ରଥମ ଦିନରେ ହିଁ ବାକି ଥିବା 25 ଲକ୍ଷ ଚାଷୀଙ୍କୁ କାଳିଆ ଯୋଜନାର ଦୁଇଟି କିସ୍ତି 10,000 ଟଙ୍କା ଏକା ସାଙ୍ଗେ ପ୍ରଦାନ କରିବେ।
ଆମର ଏଜେଣ୍ଡାରେ ଚାଷୀ ଏକ ନମ୍ବର। ବିଜୁ ଜନତା ଦଳର ମ୍ୟାନିଫେଷ୍ଟୋରେ ଚାଷୀ କଲ୍ୟାଣକୁ ଆମେ ଏକ ନମ୍ବରରେ ରଖିଛୁ। କାଳିଆ ଯୋଜନା କଥା ଆପଣମାନେ ଜାଣନ୍ତି। କାଳିଆ ଯୋଜନାରେ 40 ଲକ୍ଷ ଚାଷୀ ଉପକାର ପାଇଲେଣି ଓ 25 ଲକ୍ଷ ଚାଷୀକୁ ଲିଷ୍ଟ ତିଆରି ହୋଇଛି। ମୁଁ ଜୟପୁର ପବିତ୍ର ମାଟିରୁ ବିଜେଡିର ଏକ ନମ୍ବର ମ୍ୟାନିଫେଷ୍ଟୋ ପ୍ରମିସ ଘୋଷଣା କରିଛି। ଆପଣଙ୍କ ଆଶୀର୍ବାଦରେ ଆମ ସରକାର ଗଠନର ପ୍ରଥମ ଦିନରେ ହିଁ ଏହି ସବୁ ଚାଷୀକୁ ଏକାଥରେ ଦୁଇଟି କିସ୍ତି ପାଇଁ 10,000 ଟଙ୍କା ମିଳିବ। ଜଣେ ବି ଚାଷୀ ବଞ୍ଚିତ ହେବ ନାହିଁ, ଏବେ ନୁହେଁ କିଛି କେବେ ନୁହେଁ।